ଜୟକାର ବୀର ବଜରଙ୍ଗୀ, ବୋલો ଜୟ ଶ୍ରୀରାମ।
ପୋଲିସ ବାବୁଙ୍କ ଦାଦାଗିରି। ଜନତାଙ୍କ ରକ୍ଷକ ଥିବା ପୋଲିସ ବାବୁ ଗୋମାତାଙ୍କୁ ବେଆଇନ ଭାବରେ ଚାଲାଣ କରୁଥିବା କଂସାଇଙ୍କ ରକ୍ଷକ ସାଜି ଗୋରକ୍ଷକଙ୍କ ଉପରେ କଲେ ଅତ୍ୟାଚାର। ହଁ ଦର୍ଶକ ବନ୍ଧୁ, ସମାଜର ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଇ ନିଜ ପରିବାରକୁ ଭୁଲି କାର୍ଯ୍ୟରତ ପୋଲିସ ବାହିନୀ। ହେଲେ କିଛି ଲାଞ୍ଚଖୋର ନଷ୍ଟ ଚରିତ୍ର ପୋଲିସ ପାଇଁ ବଦନାମ ହେଉଛି ପୋଲିସ ବିଭାଗ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ପଇଁଚୁଆ ନୂତନ ଟୋଲଗେଟ୍ ନିକଟରେ ମଙ୍ଗଳବାର ରାତ୍ରିରେ ବେଆଇନ ଗୋମାତା ଚାଲାଣ କରୁଥିବା ଏକ ମହିନ୍ଦ୍ରା ଗାଡ଼ିକୁ ଅଟକାଇଥିଲେ ବଜରଙ୍ଗ ଦଳ। ଗାଡ଼ିରେ ବେଆଇନ ଭାବରେ ଗୋମାତାଙ୍କୁ ଚାଲାଣ କରାଯାଇଥିବାରୁ ଟାଙ୍ଗୀ ଥାନାକୁ ଜଣାଇ ଗାଡ଼ିର ଚାବି ଦେଇଥିଲେ। ହେଲେ 2 ଘଣ୍ଟା ପରେ ଟାଙ୍ଗୀ ଥାନାର ଏଏସ୍ଆଇ ପବିତ୍ର ବେହେରା PCR ଭ୍ୟାନ୍ରେ ଟିମ୍ ସହିତ ଆସି ଗୋମାତା ବୋଝେଇ ଗାଡ଼ିକୁ ଛାଡ଼ିଦେବା ସହିତ ଉପସ୍ଥିତ ଥିବା ଗୋରକ୍ଷକ ବଜରଙ୍ଗ ଦଳ କର୍ମୀଙ୍କ ଉପରେ ଆକ୍ରମଣ କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ପୋଲିସଙ୍କ ମାଡ଼ରେ କିଛି ବଜରଙ୍ଗ ଦଳ କର୍ମୀ ମଧ୍ୟ ଆହତ ହୋଇଥିଲେ ବୋଲି ବଜରଙ୍ଗ ଦଳର ସଦସ୍ୟମାନେ ବୁଧବାର କଟକ ସଦର ଏସ୍ପିଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ।
ମାନସ ରଞ୍ଜନ ପଣ୍ଡା, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି, କଟକ ସଦର ଜିଲ୍ଲା।
କ'ଣ କହିବେ?
ନା, ଏ ଘଟଣା ତ ଅତି ନିନ୍ଦନୀୟ। କାହିଁକି ନା ଆମର ଯେଉଁ ବଜରଙ୍ଗ ଦଳର ଭାଇମାନେ ଗୋରକ୍ଷା ପାଇଁ କାମ କରୁଛନ୍ତି, ସେମାନେ କୌଣସି ଆଇନ କି ହାତକୁ ନେଇନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଆଇନର ଗଣ୍ଡି ଭିତରେ ରହି କାମ କରିଛନ୍ତି ଏବଂ ପୋଲିସକି ସୂଚନା ମଧ୍ୟ ଦେଇଛନ୍ତି। ପୋଲିସ ପାଖକୁ ସୂଚନା ଦେଲା ପରେ ସେମାନେ ଚାବି ନେଇଛନ୍ତି। ହଠାତ୍ ଅନ୍ୟ ଲୋକ ହାତରେ ଚାବିଟାକୁ ପଠେଇ ସେମାନେ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଆମର ଗୋରକ୍ଷକ ଭାଇମାନଙ୍କ ଉପରେ ଆକ୍ରମଣ କରିଛନ୍ତି। ଯେଉଁ ବଜରଙ୍ଗ ଦଳର ଭାଇମାନଙ୍କ ସହିତ ସେମାନେ ଅତି ମାନେ ଅଶ୍ଳୀଳ ଭାଷାରେ ବ୍ୟବହାର ମଧ୍ୟ କରିଛନ୍ତି ଏବଂ କଦର୍ଯ୍ୟ ଭାବରେ ଗୋଡ଼େଇ ଗୋଡ଼େଇକିରି ପିଟିଛନ୍ତି, ଯାହାକି ଅତି ନିନ୍ଦନୀୟ ଘଟଣା। ଏବଂ ଇଏ ଘଟଣା ମୁଁ ଭାବୁଛି ଓଡ଼ିଶାରେ ଆଗାମୀ ଦିନରେ ଗୋରକ୍ଷା ପାଇଁ ଏକ ଆନ୍ଦୋଳନର ନିଶ୍ଚିତ ଇଏ ଏକ ଆନ୍ଦୋଳନାତ୍ମକ ପନ୍ଥାକୁ ଯିବ। ଆମେ ଏ କଥା ମଧ୍ୟ ମନରେ କହି ତାଙ୍କୁ ସେଠି ଦାବି ରଖିକି ଆସିଛୁ। ପୋଲିସ ତ ସମସ୍ତଙ୍କୁ କହିହେବନି, ତଥାପି କିଛି ଯେଉଁ ବନ୍ଧୁମାନଙ୍କର, ପୋଲିସ ବନ୍ଧୁମାନଙ୍କର ଗୋ ତସ୍କରମାନଙ୍କ ସହିତ କିଛି ନା କିଛି ତାଙ୍କର ଦବା ନେବାର ଭାବ ରହିଛି। ସେ ଭାବ ଭିତରେ ବୋଧେ ହିନ୍ଦୁ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏମାନେ ତା ଭିତରେ ବୋଧେ କିଛି ଗୋଟେ କଣ୍ଟା ସୃଷ୍ଟି ସଦୃଶ ରହୁଛନ୍ତି, ଯାହାଦ୍ୱାରା କି ସେମାନେ ବାରମ୍ବାର ଏମିତି ଆକ୍ରମଣ ମଧ୍ୟ ବହୁତ ଜାଗାରେ କରୁଛନ୍ତି ଏବଂ ଗୋରକ୍ଷକମାନଙ୍କୁ କେସ୍ ଦେଇକି ଜେଲରେ ମଧ୍ୟ ପୁରଉଛନ୍ତି, ଯାହାକି କେବେ ଗ୍ରହଣୀୟ ନୁହେଁ। ସମାଜରେ ଏ ଜିନିଷ ଗ୍ରହଣ କରିବା କଥା ନୁହେଁ। ଆଗାମୀ ଦିନରେ ତ ନିଶ୍ଚିତ ଆ ଉପରେ ବଡ଼ ଆନ୍ଦୋଳନାତ୍ମକ ପନ୍ଥା ଆମେ ଗ୍ରହଣ କରିବୁ। ଏ କଥା ମଧ୍ୟ ଆଜି ଆମେ ଜଣେଇଲୁ ଏ ଥାନାରେ।
ଏସ୍ପିଙ୍କ ନିର୍ଦ୍ଦେଶରେ ଆଡିସନାଲ ଏସ୍ପି ଦେବଦତ୍ତ ବରାଳ ବୁଧବାର ସନ୍ଧ୍ୟାରେ ଟାଙ୍ଗୀ ଥାନାକୁ ଆସି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ 7 ଦିନ ମଧ୍ୟରେ ନ୍ୟାୟ ନ ମିଳିଲେ ପୋଲିସ ବିଭାଗର ସମସ୍ତ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଦେବା ସହିତ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବା ସହିତ ସାରା ରାଜ୍ୟରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ବଜରଙ୍ଗ ଦଳର କର୍ମୀମାନେ କହିଛନ୍ତି।
ଅସିତ କୁମାର ସ୍ୱାଇଁ, ସଂଯୋଜକ, ବଜରଙ୍ଗ ଦଳ, କଟକ ମହାନଗର ଜିଲ୍ଲା। ଗତକାଲି ରାତିରେ ଆମକୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଏକ ଗୋ ମାଂସ ବୋଝେଇ କଣ୍ଟେନର ପୁଣି ଯିବାର ଅଛି ମଙ୍ଗୁଳି ରୁଟ୍ରେ, ସେଇ ଏନ୍ଏଚ୍ରେ ଯିବାର ଅଛି। ତ ଆମେ ସେଇଟାକୁ ଧରିବା ଉଦ୍ଦେଶ୍ୟରେ ପେଟ୍ରୋଲିଂରେ ଯାଇଥିଲୁ। କିଛି କାର୍ଯ୍ୟକର୍ତ୍ତା, 8-10 ଜଣ କାର୍ଯ୍ୟକର୍ତ୍ତା ଯାଇଥିଲୁ। ତ ଆମେ ଯିବା ଭିତରେ ଦେଖିଲୁ ଯେ ମଙ୍ଗୁଳି ଛକରେ ଆମର କିଛି କାର୍ଯ୍ୟକର୍ତ୍ତା ଓଭରବ୍ରିଜ୍ ଉପରେ ଜଗିଥିଲେ ଏବଂ ଆମେ 2-3 କିଲୋମିଟର ଆଗରେ ଥିଲୁ, ଚା ଦୋକାନରେ ଛିଡ଼ା ହେଇଥିଲୁ। ତ ଆମେ ଦେଖିଲୁ ଯେ ଗୋଟେ ମହିନ୍ଦ୍ରା ପିକଅପ୍ ଭ୍ୟାନ୍ ବହୁତ ଦ୍ରୁତ ଗତିରେ ଆସିକି ପୁରା ପାଲ ଘୋଡ଼ା ହେଇଥିଲା, ଟଣା ହେଇଥିଲା, ଗୋ ତସ୍କରୀ ଗାଡ଼ି ଭଳିଆ ଲାଗିଲା। ଆମେ ଦେଖିଲୁ ସେ ଦ୍ରୁତ ଗତିରେ ଗଲା, କିନ୍ତୁ ସେଇଠି ଦେଖିଲୁ ହଠାତ୍ ଗୋଟେ PCR ଗାଡ଼ି ଟାଙ୍ଗୀ ଥାନାର ତାକୁ ଗୋଡ଼େଇ ଗୋଡ଼େଇ ଗଲା ଏବଂ ବାଟରେ ଧରିଲା ଏବଂ 5 ମିନିଟ୍ ଖଣ୍ଡେ ତାଙ୍କର କିଛି ଡିଲିଂ ହେଲା, ଯାହାଫଳରେ ସେ କିଛି ପଇସା ପତ୍ର ତାଠାରୁ ନେଇ ତାକୁ ଛାଡ଼ିଦେଲେ। ଆମେ ଦେଖିଲୁ, ଆମେ ପୁଣି ତାକୁ ଫଲୋ କରି ଯାଇ ଟୋଲଗେଟ୍ ପାଖରେ ଧରିନେଲୁ। ଯେ ତାକୁ ଧରିଲା ପରେ ଖୋଲିଲୁ, ତା ଭିତରେ 3ଟି ଗୋମାତା ଥିଲେ, ଯେଉଁଟାକି ପୁରା ଇଲିଗାଲ୍ ଥିଲା। କାହିଁକି ନା ଆମର ନିୟମ ଅଛି ଗୋଟେ ପିକଅପ୍ ଭ୍ୟାନ୍ରେ 2ଟି ଗୋମାତା ଯାଇପାରିବେ, ଆଉ ତା'ର ୱିଥ୍ ଭେଟନାରୀ ସାର୍ଟିଫିକେଟ୍ ଆଉ ଥାନାର ଷ୍ଟାମ୍ପ, ମାନେ ପାସିଂର ଇଏ। କିନ୍ତୁ ୟା ପାଖରେ କିଛି କାଗଜପତ୍ର ନଥିଲା, ପୁରା ଫର୍ଜି, ପୁରା ଯେଉଁ ବିଲ୍ଟା ବି ସେ ଦେଖେଇଲା ସେଇଟା ଫର୍ଜି। ତାପରେ ତା ଆଡ୍ରେସ୍ ବି ଯେଉଁ ସିଏ କହୁଛି ଗୋଟେ ପ୍ରକାର, କିନ୍ତୁ ଆସିଛି ଆଉ ଗୋଟେ ଜାଗାରୁ, ଯେଉଁଟା ପୁରା ଜଣାପଡ଼ିଗଲା ଏଇଟା ଫର୍ଜି ଅଛି ଆଉ ଗୋ ତସ୍କରୀ ଗାଡ଼ିଟା। ତ ଆମେ ସେଇଠି PCRକୁ ଡାକିଲୁ, PCR ବାଲାଙ୍କୁ ଡାକିଲୁ, ସିଏ ଆସିଲେ ସେଇଠି। ଆମେ ତାଙ୍କୁ ଚାବି ହ୍ୟାଣ୍ଡ ଓଭର କଲୁ, କହିଲୁ ସାର୍ ଏଇଟାକୁ ଥାନାକୁ ନେଇକି ଚାଲନ୍ତୁ, ଆର ତଦନ୍ତ କରନ୍ତୁ, ଯଦି ଏଇଟା ଲିଗାଲ୍ ଥିବ ତାକୁ ଛାଡ଼ିଦେବେ, ଯଦି ଇଲିଗାଲ୍ ଥିବ ଆପଣ ଗୋଶାଳାକୁ ଟ୍ରାନ୍ସଫର୍ କରିବେ ଗାଈକୁ। ଆଉ ତ PCR ସେଇଠି ଅଧଘଣ୍ଟା ଆମ ସାଙ୍ଗରେ ରହିଲା, କିନ୍ତୁ କୌଣସି ସନ୍ତୋଷଜନକ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କଲା ନାହିଁ। ସିଏ ତାଙ୍କୁ ନେଲା ନାହିଁ କି କିଛି କଲା ନାହିଁ। ଅଧଘଣ୍ଟା ସେଇଠି ରହିଲା। ଆମେ ସେ ଗାଈରେ ଯେଉଁ ଗାଡ଼ିରେ ଯିଏ ଥିଲେ ତାଙ୍କର ଦଲାଲ ଆଉ ଯିଏ ଡ୍ରାଇଭର, ସିଏ ତାକୁ ଭିଡ଼ିଓ କଲ୍ରେ ଦେଖେଇଲେ, କହିଲେ ଆମେ ଫାର୍ମକୁ ନେଉଛୁ, ଇଏ ନେଉଛୁ, ଏମିତି କହି ଦେଖେଇଲେ। ସେ ଦେଖିଲେ। ତାପରେ ହଠାତ୍ କ'ଣ କଲେ ନା PCR ତା ଚାବିଟା ଆଉ ତା କାଗଜଟା ବିଲ୍ଟା ନେଇ ପଳେଇଲେ ଥାନାକୁ। 1:30 ବେଳେ ଏ ଘଟଣା ଘଟିଲା। ଅପ୍ ଟୁ 3:30 ଯାଏଁ ଆଉ କିଛି କେହି ଆସିଲେନି ଥାନାରୁ, କୌଣସି ରେସ୍ପନ୍ସ ଆସିଲାନି କି ଗାଡ଼ିକି ନେଲେ ନାହିଁ। ଆମେ ଜଗିକି ବସିଛୁ ସେ ତିନିଟା ଗାଈଙ୍କୁ ଆଉ ସେ ଡ୍ରାଇଭର ହେଲ୍ପରକୁ। ତ 3:30, 2.5 ଘଣ୍ଟା ବସିବା ପରେ ହଠାତ୍ PCR ଆସିଲା ଏବଂ ଆମକୁ ପୁରା ଧମକେଇକି ଚାବି ନେଇଗଲା, ତାଙ୍କୁ ଦେଇଦେଲା, ତାଙ୍କୁ ଛାଡ଼ିଦେଲା। ସେଇଠି କୌଣସି ତଦନ୍ତ ନକରି ଗୋମାତାଙ୍କୁ ସେ ଛାଡ଼ିଦେଲା, ଗୋ ତସ୍କରୀ ଗାଡ଼ିଟାକୁ ଛାଡ଼ିଦେଲା। ଛାଡ଼ିଦେଲା ପରେ ଆମକୁ ପୁରା ଅଶ୍ରାବ୍ୟ ଭାଷାରେ, ମାନେ ମା ଭଉଣୀ ଲଗେଇ ଗାଳି ଗୁଲଜ କରି ଗୋଡ଼େଇ ଗୋଡ଼େଇ ଆମକୁ ପିଟିଲା। 7-8 ଜଣକୁ ପୁରା ତିନି ଛେକ ଗୋଡ଼େଇ ଗୋଡ଼େଇ ପିଟିଲା ଆଉ ଧମକ ଦେଲା, କହିଲା ଆଉ ଯେମିତି ଫର୍ଦର ଟାଇମ୍ ମୁଁ ଆଉ ଯେମିତି ତୁମମାନଙ୍କୁ ଏଠି ନ ଦେଖେ, ଆଉ ଦେଖିଲେ ତୁମକୁ ଭିତରେ କରିଦେବି। ଫଟୋ ଉଠେଇ ରଖିଲା। ତାପରେ ଆମକୁ ଗୋଟେ ମାନେ PCRରେ 4 ଜଣ ଥିଲେ, ଯିଏ ASI ଅଛନ୍ତି ସିଙ୍ଗିଲ୍ ଷ୍ଟାର, ତାଙ୍କ ନାଁ ହେଉଛି ପବିତ୍ର ବେହେରା। ମୁଁ ତାଙ୍କୁ ଦେଖିଲି, ତାଙ୍କ ନେମ୍ ପ୍ଲେଟ୍ଟା ଦେଖିଲି ଆଉ ତାଙ୍କୁ ଜାଣି ବି ପାରିଲି। ସିଏ ପୁରା ଉଦ୍ଦେଶ୍ୟମୂଳକ ଭାବରେ ଗାଈ ଗାଡ଼ିରୁ ପଇସା ଖାଇକି ଆମମାନଙ୍କୁ ଗୋରକ୍ଷକମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ପିଟିଛନ୍ତି ଆଉ ପୁରା ଆକ୍ରୋଶ ନିଜର ସବୁ, ମାନେ ଯେମିତି ତାଙ୍କର ଆମେ ଭଣ୍ଡୁର କରିଦେଇଛୁ ପୋଲିସ ପ୍ରଶାସନ ଆଉ ମାନେ ଗୋ ତସ୍କରମାନଙ୍କ ଭିତରେ ମଧୁଚନ୍ଦ୍ରିକାକୁ ଆମେ ଯେମିତି ଭଣ୍ଡୁର କରିଦେଇଛୁ, ସେଇ ଉଦ୍ଦେଶ୍ୟରେ ଆକ୍ରୋଶମୂଳକ ଭାବରେ ସେ ଆମକୁ ପିଟିଛନ୍ତି ଆଉ ଆମକୁ ଥ୍ରେଟ୍ ଦେଇଛନ୍ତି। ଯେଉଁଟାରେ ଆମ ପ୍ରତିବାଦରେ ଆଜି ଏସ୍ପିଙ୍କ ପାଖରେ ମୁଁ ତାଙ୍କ ନାଁରେ FIR ଦେଇଥିଲି ବଜରଙ୍ଗ ଦଳର ପ୍ୟାଡ଼ରେ। ଆଉ ଆମେ SP ଆମକୁ ପ୍ରତିଶ୍ରୁତି ଦେଲେ। 5ଟା ବେଳେ ଆମର ଆସିଷ୍ଟାଣ୍ଟ SP ଆମକୁ ଟାଙ୍ଗି ଥାନାକୁ ଡାକିଥିଲେ। ସେଠି ଆମକୁ ସେ ପ୍ରତିଶ୍ରୁତି ଦେଲେ ଯେ 7 ଦିନ ଭିତରେ ଏହାର ନିରପେକ୍ଷ ତଦନ୍ତ କରିକି ସେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆମର କିନ୍ତୁ ଦାବି ରହିଛି ଯେ ସେ ପବିତ୍ର ବେହେରା ଯିଏ ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଉ, କଟକ ଜିଲ୍ଲାରୁ ପୁରା ତଡ଼ିପାର କରାଯାଉ ତାଙ୍କୁ, ଆଉ ଦ୍ୱିତୀୟ ଥର ପାଇଁ ଏଭଳି ଘଟଣା ଯେମିତି ନ ହୁଏ ଆଉ ଆମମାନଙ୍କୁ ଗୋରକ୍ଷା ପାଇଁ ଫୁଲ୍ ପ୍ରୋଟେକ୍ସନ୍ ଦିଆଯାଉ। ଆଜି ଆମେ 50ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ସେଠାରେ ଉପସ୍ଥିତ ଥିଲୁ। ଆମର ପ୍ରତିନିଧି ମଣ୍ଡଳୀ ବି ଥିଲେ, ଆମର ପ୍ରାନ୍ତ ସଭା, ଆମର ଜିଲ୍ଲା ସଭାପତି ବି ଥିଲେ ବିଶ୍ୱ ହିନ୍ଦୁ ପରିଷଦର। ତ ଆମର ସେଠି ଚେତାବନୀ ଦିଆହେଇଛି ପୁଲିସ ବିଭାଗକୁ ଯେ ଯଦି 7 ଦିନ ଭିତରେ ଆମକୁ ସନ୍ତୋଷଜନକ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ ନ କରନ୍ତି, ସେହି ଅଧିକାରୀଙ୍କୁ ଯଦି ସେ ସସ୍ପେଣ୍ଡ ନ କରନ୍ତି, ତେବେ ଆମେ ଆଗାମୀ ଦିନରେ 7 ଦିନ ପରେ ଟାଙ୍ଗି ଥାନା ଘେରାଉ କରିବୁ, ଡିଜିଙ୍କୁ ଦାବିପତ୍ର ପ୍ରଦାନ କରିବୁ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବୁ, ଦରକାର ପଡ଼ିଲେ ହ୍ୟୁମାନ୍ ରାଇଟ୍ସ କେସ୍ ବି କରିବୁ। ଆଉ ଏଇ ଆନ୍ଦୋଳନ ଓଡ଼ିଶାର କୋଣ ଅନୁକୋଣରେ ସବୁ ଥାନାରେ କରିବୁ ବଜରଙ୍ଗ ଦଳ ତରଫରୁ।
ମୁଁ ଦେବଦତ୍ତ ବରାଳ, ଆଡ଼ିସନାଲ୍ SP Cuttack. Bajrang ଦଳ ତରଫରୁ ଗୋଟେ ଜିଲ୍ଲା ଏସ୍ପିଙ୍କ ପାଖରେ ଗୋଟେ ଅଭିଯୋଗ ହେଇଥିଲା, ନିର୍ଦ୍ଦିଷ୍ଟ କିଛି ଅଭିଯୋଗ ହେଇଛି। ସେ ଅଭିଯୋଗ ବିଷୟରେ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଟାଙ୍ଗି ଥାନାକୁ ଆସିକି ଇନକ୍ୱାରି କରୁଛି। ଏଇଟା ଇନକ୍ୱାରି କଲା ପରେ ମୋର ଯାହା ଇନକ୍ୱାରି ରିପୋର୍ଟ ମୁଁ SP ସାର୍ଙ୍କୁ ଦେବି, ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା SP sir.